ଲୁଚକାଳି ଖେଳୁଛି ପୋଲିସ, କାନ୍ଦୁଛି ପୀଡ଼ିତା। ନାବାଳିକା ଗର୍ଭବତୀ ମହିଳାର ପେଟରେ ବଢୁଛି ଛୁଆ, ଖୋଜୁଛି ମୋ ବାପା କିଏ। ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି କଟକ ଜିଲ୍ଲାରେ। ପୋଲିସର ଏତଲା ହୋଇଛି, ପୋଲିସ ମଧ୍ୟ ଜାଣିଛି ଅଭିଯୁକ୍ତକାରୀ କିଏ, କିନ୍ତୁ ଏଠି ସବୁ ଓଲଟ ପାଲଟ। ସମସ୍ତେ ଏଠି ଟଙ୍କା ମାୟାରେ ବାୟା। ତେଣୁ କହିବା କାହାକୁ, ଶୁଣିବ କିଏ? ଏଠି ରକ୍ଷକ ପାଲଟିଛି ଭକ୍ଷକ। ଏଠି ମନ୍ତ୍ରୀ ଢୋ, ଏମଏଲଏ ଢୋ, ପୋଲିସ ପ୍ରଶାସନ ବି ଢୋ। ଇଏ ପରା ବିଜେପି ସରକାର। ଏଠି ପୀଡ଼ିତା କାନ୍ଦୁଛି ଭୋ ଭୋ। ଆସନ୍ତୁ ଦେଖିବା ଏବଂ ଶୁଣିବା ମଧ୍ୟ ଏହି ସମାଜସେବୀ ଏବଂ ପୀଡ଼ିତା କ'ଣ କହୁଛନ୍ତି।
ଆଜି ଯେଉଁ ଗୋଟେ ନାବାଳିକା ଝିଅକୁ ଯେଉଁ ଗଣଦୁଷ୍କର୍ମ ହେଇଥିଲା, ତା ବାବଦରେ ଡିଜିଙ୍କ ପାଖକୁ ଆସିଲେ, କ'ଣ କହିବେ ସେ ସମ୍ପର୍କରେ?
ଆଜି ସେ ଯେଉଁ ଝିଅଟି, ଆପଣ ଜାଣିଥିବେ ଯେ କିଶନ ନଗର ଥାନା ଅଧୀନସ୍ଥ ଅଞ୍ଚଳର, ତା ନାଁ ହେଉଛି ଆମର ଝିଅର ନାଁ ହେଉଛି ଆମ ଇଏ କ'ଣ ତା ନାଁ? ଲୋଇଜା ପରବିନ। ସେ ଲୋଇଜା ପରବିନ ଯେଉଁ ଝିଅଟି, ସେ ହେଉଛି ନାବାଳିକ ଝିଅ, ତାର ବୟସ ହେଉଛି 15 ବର୍ଷ। ସିଏ ତାଙ୍କର ଗୋଟେ ଦୂର ରିଲେସନଙ୍କ ଘରେ, ଯେହେତୁ ତାଙ୍କ ପରିବାରର ଆର୍ଥିକ ସ୍ୱଚ୍ଛଳ ସେତେ ନାହିଁ, ତେଣୁ ସିଏ ତାଙ୍କ ଘରେ ରହି କାମ କରୁଥିଲେ। ସେମାନେ ରଖିକି ୟାକୁ କାମ କରୁଥିଲେ। ଏକରେ ସବୁଠୁ ବଡ଼ ଅପରାଧ ଏକ ମାନେ ନାବାଳିକ ପିଲାକୁ ନେଇକି କାର୍ଯ୍ୟରେ ଲଗେଇବା, ସେ ଗୋଟେ ଦଣ୍ଡନୀୟ ଅପରାଧ। ଦ୍ୱିତୀୟ କଥା ହେଲା, ସେଇ ଯେଉଁ ଝିଅ ଯାହା ଘରେ କାମ କରୁଥିଲା ରହିକି, ତାଙ୍କର ପୁଅ ଏବଂ ତାର ଗୋଟେ ସାଙ୍ଗ, ଏଇ ଦୁଇ ଜଣ ମିଶିକି ତାକୁ ତାର ସରଳତାର ସୁଯୋଗ ନେଇ ତା ସହିତ ଶାରୀରିକ ସମ୍ପର୍କ ସବୁବେଳେ ରଖୁଥିଲେ। ଇଏ ଯେତେବେଳେ ଏ କଥାଟିକୁ ପ୍ରକଟ କରିବାକୁ ଚେଷ୍ଟା କଲା ଯେ ତାଙ୍କ ମାଆକୁ ଜଣେଇବ କି ଅନ୍ୟାନ୍ୟ ଲୋକଙ୍କୁ ଜଣେଇବ, ସେ ସମୟରେ ଏମାନେ ତାକୁ ଧମକ ଚମକ ଦେଇକି କହିଥିଲେ ଯେ ତୁ ଯଦି ଏ କଥା କାହାକୁ ଜଣେଇବୁ ତାହେଲେ ଜୀବନରୁ ଆମେ ମାରିଦେବୁ। ସେ ସେଥିରେ ଭୟଭୀତ ହେଇକି ଏ କଥା ଆଉ କାହାକୁ ପ୍ରକାଶ କରିପାରିଲାନି। ଏହାର ସୁଯୋଗ ନେଇ ସେମାନେ ବାରମ୍ବାର ବାରମ୍ବାର ଆ ସହିତ ଶାରୀରିକ ସମ୍ପର୍କ ରଖି ଚାଲିଲେ, ଯାହାଦ୍ୱାରା କି ଆଜିକା ସମୟରେ ସେ ଝିଅ ଆଜି ଗର୍ଭବତୀ, 6-7 ମାସର ଗର୍ଭବତୀ ହେଇସାରିଲାଣି। ଏ ବାବଦରେ ସେ 2 ମାସ ତଳେ କିଶନନଗର ଥାନାରେ ଯାଇ ଅଭିଯୋଗ କରିଥିଲେ। କିଶନନଗର ଥାନା ଏ କେସ୍ ବି ଦର୍ଜ କରିଛି, 376 ଏବଂ 506 ଏବଂ 6 ପୋସ୍କୋ ଆକ୍ଟରେ କେସ୍ ଦର୍ଜ କରିଛି। ତେଣୁ ମୋ କହିବା କଥା, 2 ମାସ ହେଇଗଲା, କିଶନନଗର ଥାନା ସେ ଅଭିଯୁକ୍ତକୁ ଗିରଫ କରିପାରିଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଇଏ ଅଗଷ୍ଟ 25ରେ ଯାଇକି ଜିଲ୍ଲା ଏସ୍ପିଙ୍କୁ ଭେଟିକି ଏ ସମସ୍ତ ଘଟଣା ଜଣାଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଜିଲ୍ଲା ଏସ୍ପି ବି ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେନି କି ସେ ଦୁଇ ଜଣ ପିଲାଙ୍କୁ ଗିରଫ କଲେ ନାହିଁ। ପରବର୍ତ୍ତୀ ଅବସ୍ଥାରେ ଯେହେତୁ ସେ ଆମ ସହିତ ଯୋଗାଯୋଗ କରିବା ପରେ ଆଜି ଆମେ ଡି ସାହେବଙ୍କୁ ଆସିକି ଭେଟିଲୁ, ଏ ସମସ୍ତ ତଥ୍ୟ ତାଙ୍କ ସାମ୍ନାରେ ଉପସ୍ଥାପନ କଲୁ ଏବଂ ଡି ସାହେବ ବି ନିଜେ ଅବି ଫୋନ୍ କରିକି କଥା ହେଲେ ଜିଲ୍ଲା ଏସ୍ପିଙ୍କ ସହିତ ଏବଂ ଡି ସାହେବ ଆମକୁ ପ୍ରତିଶ୍ରୁତି ଦେଲେ ଯେ ଏସ୍ପି କହିଲେ ଆମେ ତାଙ୍କୁ ତୁରନ୍ତ ଗିରଫ କରିବୁ। ତେଣୁ ଆମେ ବି ଅପେକ୍ଷାରେ ରହିଲୁ, ଦେଖାଯାଉ କେଉଁଦିନ ସେ ଦୁଇ ଜଣ ଯୁବକକୁ ଗିରଫ କରାଯାଉଛି। ଯାହା ମୁଁ ଯେତିକି ଅବି କଥାବାର୍ତ୍ତା ଫୋନ୍ରୁ ଜାଣିପାରିଲି, ସିଏ ମିସଗାଇଡ଼ କରିଛି ଜିଲ୍ଲା ଏସ୍ପିଙ୍କୁ ଯେ ଆଙ୍କର ପୂର୍ବରୁ ବାହାଘର ଲାଗିଥିଲା। ଆରେ, ଗୋଟେ ନାବାଳିକ ଝିଅ ସହିତ କ'ଣ ବାହାଘର ଲାଗିବ? ଏ କେଉଁ ଆଇନରେ ଅଛି? 15 ବର୍ଷ ଝିଅ ସହିତ କ'ଣ ବାହାଘର ଲାଗିବ? ହଁ, ଇଏ ଏମିତି କଥାବାର୍ତ୍ତାରେ ହେଇପାରିଥାଏ ଯେ ମୁଁ ତ ମୋ ଝିଅକୁ ତୁମେ ବାହାଘର କରିବ, ମୁଁ ତ ଝିଅକୁ ବାହାଘର କରିବି। କିନ୍ତୁ 15 ବର୍ଷର ଝିଅ ଯଦି ଠିକ୍ ଅଛି ବାହାଘର କରିବାର କଥା ହେଇଥିଲା, ତାହେଲେ 18 ବର୍ଷ ପୁରିଥିଲେ ତାକୁ ବାହାଘର କରିପାରିଥାନ୍ତେ ଆଇନ ଦୃଷ୍ଟିକୋଣରୁ। କିନ୍ତୁ 15 ବର୍ଷରୁ ତା ସହିତ ଏ ଶାରୀରିକ ସମ୍ପର୍କ, ଠିକ୍ ଅଛି, ତା ପୁଅ ସହିତ ତାର ବାହାଘର ଲାଗିଥିଲା, କିନ୍ତୁ ସେ ଯେଉଁ ତାର ସାଙ୍ଗ ସହିତ କ'ଣ ବାହାଘର ବି ଲାଗିଥିଲା? ତେଣୁ ଦୁଇ ଜଣ ସାଙ୍ଗ ସହିତ ମିଶିକିରି ତାକୁ ବାହାଘର କରିଥାନ୍ତେ ନା କ'ଣ? ତେଣୁ ଦୁଇ ଜଣ କିଭଳି ଭାବରେ ତା ସହିତ ଶାରୀରିକ ସମ୍ପର୍କ ରଖିଲେ? ଏ କେଉଁ ଆଇନରେ ଅଛି? ତେଣୁ ଆଜି ଆମେ ପ୍ରଥମ ପର୍ଯ୍ୟାୟରେ ଡି ସାହେବଙ୍କୁ ଭେଟିଲୁ। ଡି ସାହେବ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଜିଲ୍ଲା ଏସ୍ପି କହିଲେ ଯେ ଆମେ ତାକୁ ତୁରନ୍ତ ଗିରଫ କରିବୁ। ଆମେ ଅପେକ୍ଷା କଲୁ, ଦେଖିବା ଯେ କେତେ ଦିନ ଭିତରେ ସେ ତାକୁ ଗିରଫ କରୁଛନ୍ତି। ଯଦି ସିଏ ଗିରଫ ଆକୁ ନ କରନ୍ତି, ତାହେଲେ ଆମେ ବାଧ୍ୟ ହୋଇକି ଡି ସାହେବଙ୍କ ଅଫିସରେ ସମ୍ମୁଖରେ ସେ ଝିଅ ଆଉ ତା ମାଆକୁ ନେଇକି ଏଠି ଆମେ ଧାରଣାରେ ବସିବୁ। ଯେପର୍ଯ୍ୟନ୍ତ ସେ ଗିରଫ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠୁ ଉଠିବାର ନାହିଁ। ଆଉ କ'ଣ?
କ'ଣ?
ଲୋଇଜା ପରବିନ।
କୋଉଠି ଘର?
କିଶନଗର।
ଆଚ୍ଛା, କ'ଣ ଅସୁବିଧା ହେଇଛି? କାହିଁକି ଆଜି ଡିଜି ଅଫିସ ଆସିଥିଲ?
ଆସିଛନ୍ତି, କାହିଁକି ଆସିଛନ୍ତି?
ଆମ କେସ୍ଟା ଥିଲା, କିଶନଗର କେସ୍ ଦେଇଥିଲେ, କିଶନଗର ହେଲାନି, ଆଜି ଏଠି ଆସିଛି। କାଲି ମୁଁ ଦିଦି ଘରେ ରହୁଥିଲି ଶିଶୁଆରେ, ତାଙ୍କ ଘରେ କାମ ସବୁ କରୁଥିଲି। ଥରେ ତାଙ୍କ ପୁଅ ଆଉ ତା ସାଙ୍ଗ ମିଶି ମୋ ସାଙ୍ଗରେ ଜବରଦସ୍ତି କଲେ। ମୁଁ ଯଦି ପିସିଙ୍କୁ କହିଲି, ସେ ମୋତେ ଡରେଇଲେ, ଧମକେଇଲେ, କହିଲେ ଏ କଥା ଯଦି ମୋ ପୁଅ ନା ଯଦି ତୁ କହିବୁ, ତାହେଲେ ମୁଁ ତୋତେ ମାରି। ମୋତେ ବହୁତ ଡରେଇଲେ, ଧମକେଇଲେ, କହିଲେ ତୋ ବୋଉକୁ ସେଠି।
ବାହାର କରି ଯିବୁ, କାହାକୁ କହିବୁନି ଏସବୁ କଥା। ମୁଁ ଆଉ ଡରିକି କହିଲିନି। ତାପରେ ମୁଁ ଯଦି ମୋତେ ଯଦି କେତେ ଦିନ ପରେ ବାନ୍ତି ଏସବୁ ହେଲା, ମୋ ପିସି ମୋ ସାଙ୍ଗରେ ଝଗଡ଼ା କରି।
ଆଚ୍ଛା, ଏଇ ଯୋଉ ଘଟଣାଟା କେତେ ଦିନ ତଳେ ଘଟିଥିଲା?
7 ମାସ ହେଇଗଲାଣି।
7 ମାସ ହେଇଗଲାଣି। 7 ମାସ ପୂର୍ବରୁ କିଛି କୌଣସି ପୋଲିସ ବାଲାଙ୍କୁ କି କାହାକୁ ଇନଫର୍ମ କିଛି କରିଥିଲେ?
ଡରାଇ ଧମକେଇ?
ହଁ।
ନାଇଁ।
କରାଯାଇନଥିଲା?
କେତେ ଦିନ ହେଲାଣି ଅଭିଯୋଗ କଲଣି ପୋଲିସରେ? କେତେ ମାସ ହେଲାଣି?
2 ମାସ ହେଇଗଲାଣି।
ଆଁ?
2 ମାସ ହେଇଗଲାଣି।
2 ମାସ ହେଲାଣି। ଆଚ୍ଛା, ତାପରେ କ'ଣ କଲେ ଥାନାରେ?
ଥାନାରେ ଆମେ ଯେବେ ବି ଯିବେ, ସେ କହିବେ 10 ଦିନ ରୁକ, 7 ଦିନ ରୁକ। ଯେତେବେଳେ ମୁଁ ଯାଇକି ସେଠି ବସୁଛି, ପୋଲିସ ବାଲେ ଆମକୁ ଆଣିକି ଘରୁ ଛାଡ଼ି ଦେଉଛନ୍ତି। କହିଲେ ତମେ ଚୁପ୍ ହେଇଛ, ଏଇଟା ବସ, ଆମେ ଦେଖୁଛୁ, ଖୋଜୁଛୁ ସବୁକୁ, ସେମିତି କହିକି ଆମକୁ ଆଣିକି ଛାଡ଼ି ଦେଉଛନ୍ତି।
ଆଚ୍ଛା, କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ? ତାଙ୍କୁ ଆରେଷ୍ଟ କରିବାକୁ ଚାହୁଁଛନ୍ତି, ଦଣ୍ଡ ଦେବାକୁ ଚାହୁଁଛନ୍ତି ନା ନାଇଁ, କ'ଣ ଚାହୁଁଛନ୍ତି?
ଆରେଷ୍ଟ କରିବା।
ମାନେ ଏଇ 7 ମାସ ପୂର୍ବରୁ ଯୋଉ ଘଟଣାଟି ଘଟିଲା, ମାତ୍ର ଏଇ 2 ମାସ ହେଲା କେସ୍ ଦେଲେ, କିଛି ବାଧା ଉପସ୍ଥିତ ଥିଲା କି ଯାହାଫଳରେ କି କେସ୍ ଦେଇନଥିଲେ? କ'ଣ କିଛି?
ସେ ମୋତେ ଧମକ ଦେଇଥିଲେ ବୋଲି ମୁଁ କାହାକୁ କିଛି କହିନଥିଲି ଡରିକି।
କିଏ କିଏ ସବୁ ଧମକ ଦେଇଥିଲେ?
କିଏ କିଏ ସବୁ ଧମକ ଦେଇଥିଲେ?
ସେ ଯିଏ ମୋ ସାଙ୍ଗେ କରିଥିଲେ ସେ ବି କହିଥିଲେ, ଆମ ପିସି ଯଦି କହିଲି, ସେ ବି ମୋତେ ଡରିକି ଧମକେଇଲେ।
ମାରିଦେବେ ବୋଲି ଧମକ ଦେଇଥିଲେ?
ଆଉ କାହାକୁ ସବୁ ଜଣେଇଛ? ସାରଙ୍କ ପାଖକୁ ଆଜି ଆସ, ତା ପୂର୍ବରୁ ଆଉ କାହାକୁ କହିଛ କି ଯେ ଏମିତି ମୋ ପ୍ରତି ଅନ୍ୟାୟ ହେଇଛି, ମୋତେ ନ୍ୟାୟ ଦିଆଯାଉ?
ମୁଁ ଡାଇରେକ୍ଟ ମୁଁ ଯଦି ଏମିତି ଜାଣିଲି, ମୁଁ ଯାଇଥିଲି ଥରେ ମେଡ଼ିକାଲ, ମୋ ବୋଉକୁ ପଚାରିଲି କ'ଣ ମାନେ ଏମିତି ଇଏ, ମୋ ବୋଉ ଯଦି ତାପରେ ପଚାରିଲି, ସେ ଇଏ କରିବା ପାଇଁ କହିଲେ, ମୁଁ ଜାଣିଲି ମୋ ପ୍ରେଗନେଣ୍ଟ ଅଛି ବୋଲି। ବହୁତ ମୋତେ ବହୁତ ପାଟି କଲେ, ମାରିଲେ, ପିଟିଲେ। ତାପରେ ମୁଁ ସବୁ କହିଲି, ସବୁ ସତ କଥା କହିଲି। ମୁଁ ଯଦି ମୋ ବୋଉ ଯଦି କୃଷ୍ଣନଗର ଥାନାରେ ଇଏ କମ୍ପ୍ଲେନ୍ କଲି, ସେ ତ ଆମକୁ କହିଲେ ଆଜି ମାନେ 7 ଦିନ 10 ଦିନ କରି ରଖିଲେ, ଆଜି ଯାଏଁ 2 ମାସ ହେଇଗଲାଣି, ହେଇନି କିଛି।
ଯେ କେସ୍ ଦେବା ପୂର୍ବରୁ ଧମକ ଚମକ ଆସିଥିଲା, କେସ୍ ଦେବା ପରେ ସେମିତି କିଛି?
କେସ୍ ଦେବା ପରେ ଆଉ କେହି ଧମକ ଚମକ ଦଉଛନ୍ତି କି?
ଦଉଛନ୍ତି କି? କ'ଣ କହୁଛନ୍ତି ସେମାନେ?
ସେ ମୋ କାଲି ବି କହୁଛନ୍ତି, ମୋ ବାପାକୁ ବି କହିଥିଲେ। ମୋ ବାପା ଆସି କହିଲେ, ମୋ ଭାଣଜର କେସ୍ଟା ଉଠେଇଦେ, ନହେଲେ ତତେ ଛାଡ଼ିକି ପଳେଇବ। ମୋ ବୋଉକୁ ଧମକ ଦେଲେ।
ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ। କେସ୍ ଦେଇଥିଲେ।